କେହି ରହି ନାହିଁ, ରହିବେ ନାହିଁ ଟି ଭବ ରଙ୍ଗଭୂମି ତଲେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ ଗାଁ ଯିବାର୍ ଲାଗି। ମାନେ ଆମେ ଆଜର ଯିମୁ ବେହେରା ଢିପା କାମ ଘର। ତ ଏଇଟା ଆମେ ରେଡ଼ି ହେଇଯାଇଛୁ। ରସନା ବି ହେଇଗଲାନ ରେଡ଼ି, ନିନି ମାନେ ବି ରେଡ଼ି ହେଇଗଲେନ। ମା ବାପା ଆସିବାରଟା ବାକି ଅଛି, ତା ପୂର୍ବ ଦିନ ଆସିବେ। କାକି, ମା, ବାପା ଏନ୍ତା କିଏ କିଏ ଆସୁଛନ୍ତି ଯେ ଆସିବେ ସେମାନେ। ତାରପରେ ଫିର୍ ଇନୁ କରି ଆମେ ବାହାରମୁ। ଜୁବରା ଜୁବରି ଚାଲିଛି ଏଇଟା ଆମର ସବୁ କପଡ଼ା ଲତା। ବହୁତ ଦୁରିଆ ଏ। ଆମର ଏନୁ କେତେ କିଲୋମିଟର ହେଇଯିବାରେ? 120 କିଲୋ, 180। ଓ ଆଗୋ, 180 କିଲୋମିଟର ବେହେରା ଢିପା ଇନୁଲି। 4-5 ଘଣ୍ଟା, 5 ଘଣ୍ଟା ତ ଲାଗି ଯାଏସି କହ। ଇନ 150 ହେବା କି ଲାଗୁଛି। ଇନ 150 ହେବା, ସରିଆନୁ 150 ହେବା। ରାସ୍ତା ଯେନ୍ତା ପୁରା ମୁସ୍କିଲ ଏ। ଆମେ ବାନ୍ତି କଲା ଲୋକ୍ ତ ପୁରା ଘାଣ୍ଟି ହେଇଯାଏସୁଁ। କି ତକଲିଫ ଯେ ନା କହନ ସେଥର ତ। ତ ବାନ୍ତିର ଔଷଧ ବି ଖାଇ ସାରିଲୁନ। ଆଉ କାଁ କହେମି ବେଲେ, ଝୁମରା ତ ବିଲକୁଲ ନାଇଁ। ଏନ୍ତେ ତ 12 ବଜେ ଶୁଇଛୁଁ, 12 ବଜେ ତ 12:30 ନିଦ୍ ପଡ଼ବାର୍କେ ହେଇଛେ। ଆଉ 2:30 ବଜେନୁ ମୋର୍ ନିଦଟା ଭାଙ୍ଗିଗଲାନ। 3 ବଜିଲାନ କେଁ, ଏଦି 3:30 ହେଲାନ କେଁ, ଏନ୍ତା ଟାଇପ୍ର। ତ 3 ବଜେନୁ ଉଠିକରି କିନି ଆସିଲି, ବ୍ରସ୍ ବ୍ରସ୍ କରିକରି ଗାଧେଇ ଗୁଧେଇ କରି ଏଟା ରେଡ଼ି ହେଇଛୁ। ତାପରେ ରସନା ଉଠିଲା, ଛୁଆମାନଙ୍କୁ ଫେର୍ ଉଠାଲୁ, ଛୁଆମାନେ ବି ରେଡ଼ି ହେଲେନ, ସବୁ ଗାଧେଇକରି ଏଟା ରେଡ଼ି ହେଇଯାଇଛୁ। ଆଉ ବେହେରା ଢିପା 150 କିଲୋମିଟର ଗଲା ବେଲକେ ବନେ ବଢ଼େପୁର ଗଲେ ଯାଇକି ଠିକ୍ ଥିସି। ଦେଖୁଛୁ ସେନ୍କେ ପହଞ୍ଚିଲା ପରେ କାଣା ହଉଛି, କେତେ ବଜେ ପହଞ୍ଚୁଛୁ। ଆଉ ତ ଠିକ୍ ଅଛି, ଫିର୍ ମା ବାପା ଘରେ ଆସିଲେ ଫିର୍ ବାହାରିଲେ ଭିଡ଼ିଓଟା କରମୁ। ଭାଞ୍ଜି ଘରେ ତ ନାଇଁ ଯାନ୍, ନିମା ଭାଞ୍ଜିକେ ଭଲ୍ ନାଇଁ ଲାଗ୍ବାର୍। ତ ଉର୍ମିଲା हमर ନାଇଁ ଜାନ୍ନ, ସେ ବି ଯିବାର୍ ଥିଲା ତାକର୍। ତ ନିମା ଭାଞ୍ଜିକେ ଆମର ଭଲ୍ ନାଇଁ ଲାଗ୍ବାର୍, କେତେନି ମାନେ କି ଜର୍ ହେଇଯାଇଛେ, ତ ସେଥିର୍ ଲାଗି ସେ ନାଇଁ ଜାନ୍ନ ଥିବେ ଘରେ। ତ ମାହି ଘରେ ଏଇଟା ସବେ ଶୋଇଛନ୍, ନାଇଁ ଉଠାନ, ମା ଘରେ ଆସିଲେ ଉଠାମୁ। ଏତ୍କି ବେଲେ ଉଠେଇକରି କରିବେ ବି କାଣା। ଠିକ୍ ଅଛି।
Good morning.
Fresh fresh morning, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜ୍ ଝୁମରା ନାଇଁ ହବ ଗାଁ ଯିବାର୍ ଲାଗି ନାଇଁ। Good morning.
ଜାନିନି କି ଉଠାବୁ ଯା।
ଯା।
6 ବଜେ।
କିଏ କିଏ ଯିବେ କି ନାଇଁ? ଝୁଲାକେ ଜୁଗୁରା ଭିତରେ ଜୁଗୁରା ହେଇଯିବ। ହଁ, ଧର।
ପଜବୁତିଟା ହେଇଯାଇ ଟିକେ ପଜବୁତିଟା।
ଏ ନାନୀ, ତୁଇ ନା ବସୁ ମୋର୍ ପାସେ। ହଁ।
ଚାଲ ବସ। ବସ ନାନୀ। ସେ ତୋର ବସ।
କାକି ହେ ତୋରା ତୁଇ କାକି ବସବେ, ମଝା ବସବେ କାକି।
ମଝି ବସବେ।
ଆଖି ପାଖି ତୁମେ ବସ।
ମୁଇଁ ତୋରା ବସବି। ହେଁ, ହଁ, ମତେ
ଲାଗି ତ ମୁଇଁ ତୋର ଆମେ 3 ବଜେ ରାତି ଟ୍ୟାବଲେଟ୍ ଖାଇଲି। ଏନକି ନାଇଁ ଯାଅ। ଚାଲ।
ଭାଇ ପାପା। ନା ତ ଗା ସୋର ନା କରବାର ଯେ ଭୁଲେଇ ଗଲ।
ନାହେଲେ ତ ଆମେ ପଲେଇ ଯାତୁ ନା।
ଆମେ ତୋରା ତୋରା ବାଲି ବାଟି ବାଲା।
ତ ଏଇଟା ଆମେ ବରମକେଲା ପାର୍ କରିଥିଲୁନ। ବରମକେଲା ଯେନ୍ତା ପାର୍ କରିବେ କି ଏନ୍ତା ଜଙ୍ଗଲ ରାସ୍ତା ଅଛି। ତ ରାସ୍ତାର ଭିଉ ବହୁତ ସୁନ୍ଦର ଲାଗଲା, ସେଥିର୍ଲାଗି ଭିଡ଼ିଓ ଟିକେ ବନାଲି। ଆଉ ଦେଖୁନ୍, 4 ବଜେନ ରେଡ଼ି ହେଇକରି ଥିନୁ, 4 ବଜେ ବାହାରମୁ କହିକରି। ଆଉ ଗାଡ଼ିଟା ଆସିଲା ଲେଟ୍ରେ, ତ ଆମକୁ ବାହାରବାର୍କେ ପୁରା 6 ବଜିଗଲା। ତ 6 ବଜେ ଏଇଟା ବାହାରି କରି ଆସିଛୁଁ କହୁନ୍। ତାରପରେ ଦେଖୁନ୍, ଏଇଟା ଏଇ ବନ୍ଧେ କିନି କେତନି କେତେ ପଦ୍ମ ଫୁଲ ପୁରା ଫୁଟିଥିଲା।
କାଣା ମିଲବା ବାବୁ?
କାଣା ମିଳିବ? ମାମୁଁ ଚାହା ପିଇବା ଲାଗି ଥକ୍ ଥକେଇ ଗଲେନ। ତ ଏଟା ଚାହା ପିଇ ଅଛନ୍, ଏଟା ଅଟକିଛେ ଆହୁରି। ଶଙ୍କର ହାଲ ପୁରା ବେହାଲ ହେଇଗଲାନ। ହାଲ ବେଲେ ରୋଶନା ଆଉ ମୋର୍ କହନେ। ଗୁଲି ଗୁଟେ ଗୁଲି ଦେଲା ଗୋ, କାମ କଲା। ସରିଆ ମେଡିକାଲ କେ କାଲ ଘିନି ଯାଇଥିଲା।
ଦେଖବ, କେନ୍ତା ଚପଲ ମାରିଛ, ଘୁଡ଼ଘୁଡ଼ିବ।
ବେଲେ ମୁଇଁ କହିଲି, ଇନ ଆମେ ଅଟକିଛୁଁ, ଦେଖିପାରୁଥିବେ ବହୁତ ସାରା ଇନ କୁରେ ପତର ଅଛି, ଦେଖିପାରୁଥିବେ। ହମର ପାଲେ ଏତ୍କି ଗୁଡ଼େ ଦେଖବାର୍ ଲାଗି ମିଲେ ହିଁ ନାଇଁ। ଆଉ ଯେନ୍ଟାକି ନୂଆଖାଇ ବେଲେ କୁରେ ପତରରେ ହିଁ ଖାଏସନ୍, ନୂଆ ଖାଇଲେ କି ଭାତ ସବୁ କହ। ଏଇନ କୁରେ ପତର ଏତ୍କିଟି ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା। ତ ଏଇକୁ ଟିକେ ଅଭାବ ଇନ। ହମର ପାଲେ ତ ମିଲେ ହିଁ ନାଇଁ, ବଜାର ଯିବାର୍ ଲାଗି ପଡ଼୍ସି। ବଜାରରେ ବି ସର୍ଟକଟ୍ ହେନ୍ତା ମିଲ୍ସି, ମିଲଲେ ଆନସୁଁ ବସ୍ ନୂଆ ଖାଇବାର୍ ଲାଗି। ଆଉ ଯେସା ବି ହେନ୍ତା ସର୍ଟକଟ୍ ମିଲ୍ସି ବେଲେ ତ ନୂଆ ଖାଇବାର୍ ଲାଗି ଯେନ୍ଟାକି ମିଲି ଯାଏସି। ଆଉ ଖଲି ଦନା ସମକର୍ ଲାଗି ଆନମୁ କହିଲା ବେଲକେ ବିଲକୁଲ ନା ମିଲି। ତ ବହୁତ ଅଛି, ବହୁତ ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ, ଭିଉ ଏକଦମ ମସ୍ତ ଅଛି। ଆଉ କାଲ୍ ରାତି ମଜାମସ୍ତିରେ ଏତେ ମଜାମସ୍ତି କଲୁଁ ଯେ ନା କହନ, ମୋର୍ ତଣ୍ଟି କାମ୍ ନା ଦେବା, କଥାବାର୍ତ୍ତା ମୋର୍ ଗୁଟେ ଅଲଗା ପ୍ରକାର ହିଁ ଶୁଭଉଥିବା ଆପଣମାନଙ୍କୁ। କ୍ଲିୟର ସେ ବୁଝଉଛୁ କି କି ଜାନିଛି ହେନ୍ତା।
ତ ଆମେ ପହଞ୍ଚି ଆସିଲୁ ବେହେରାଡିବା, ମାନେ ତିଲେଇ ଦାଦା ଗାଁର ନାଁ ହଉଛି ତିଲେଇ ଦାଦା। ତ ଦେଖୁନ୍, ଏଟା ବନ୍ଧଟେ ଅଛି, ଆଉ ଇ ବନ୍ଧ ପାଖେ ଯେନ୍ ମନ୍ଦିରଟା ଅଛି, ଇ ମନ୍ଦିରକେ ବି ଦାଦା ହିଁ ବନେଇଥିଲେ। ମାନେ ପ୍ରତିଷ୍ଠା ନେଇ ହୋଇତାଲ୍, ସେନ କୁମ୍ ଭରିକରି ଖାଲି ମନ୍ଦିରଟା ଅଛି, ପ୍ରତିଷ୍ଠା ହେବାର ବାକି ଅଛି। ତାପରେ ରସନା ଘର ସେଟା ପାର ହେଲା, ଫେର୍ ବୁଲି ଆସ୍ମା ବେଲେ ଆପଣମାନଙ୍କୁ ଦେଖାମି। ତ ଏଇଟା ପହଞ୍ଚି ଯାଇଥିଲୁ ନ ମାମୁଁ ଘରକେ। ତ ଇନୁ ଉତରି କରି ଇହା ଦେଖା ଯିମୁ ଘର ଭିତରକେ। ଆଉ କୃଷ୍ଣଚୂଡ଼ା କି ରାଧାଚୂଡ଼ା ଫୁଲ୍ ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା ପୁରା ବାଟ ମୁହଁନା ଏକଦମ ମସ୍ତ ପୁରା ଲାଲ ଜର ଜର ଫୁଟିଥିଲା। ତାପରେ ଏଇଟା ଭିତରକେ ଆମେ ଯାଇଥିଲୁ ନ ମାମା ସାଙ୍ଗେ, ମା ମାଉସୀ ଯେତ୍କି ଥିଲେ ସମଗ୍ର ସାଙ୍ଗେ ଭେଟ ହେଇ ସଖିଥିଲୁ ନ। ଏଇଟା ବସିଥିଲୁ ଆମେ ଏ ସାଇଡ଼୍ରେ। ତ ଆମକୁ ଏଇଟା ନାସ୍ତା ଦେଲେ, ବିରି ବରା, ତେତେଲ ଚଟନି। ତାପରେ ନାସ୍ତା କରି କୁରା ସଖି କରିକିନି ଟିକେ ଦ୍ୱାରେ ଟିକେ ଇଆଡ଼େ ଭିଡ଼ିଓ ବନାଲି ମୁଇଁ। ଇନ ହଉଥିଲା ପୂଜା, ଗୋପାଲଜୀ ପୂଜା ହଉଥିଲା। ତ ଏଇ ସାଇଡ଼୍ରେ ଗୋପାଲଜୀ ପୂଜା, ସେ ସାଇଡ଼୍ରେ ଦାଦାର ଫଟୋଟା ରଖିଥିଲେ। ତ ଏଇଟା ଦେଖୁନ୍, ପୂଜା ପାଠ ଚଲୁଥିଲା। ଆଉ ସିଆଡ଼କେ କିନି ମା ମାନେ, ମାଉସୀ ମାମା ମାନେ ସଭେ କିନି କାନ୍ଦୁଥିଲେ। ସବୁ ଭେଟ ହେଇ ଆସୁଥିଲେ ବେଲେ ତ ସବୁ ତାକର କାନ୍ଦବାରଟା ହିଁ ଶୁଣଉଥିଲା ଏଇଥି। ତ ସେଥିର୍ ଲାଗି ନା ପୂଜାର ସାଉଣ୍ଡଟା ଆପଣମାନଙ୍କୁ ନା ଶୁନେଇନ, ଆଉ ଭଏସ୍ ଓଭର୍ କରିଦେଲି। ଆଉ ଏଇ ସାଇଡ଼୍ରେ ମାମୁଁ ବସିଥିଲେ, ମାମୁଁର ଗୋଡ଼ ଧୋଉଥିଲେ। ଆଉ ଇକୁ ଟିକେ ଦେଖୁନ୍, ଏଟା ଦାଦାର ଫଟୋଟା, ଯେନ୍ମାନେ ଆଉ ଗୋଟେ ଭିଡ଼ିଓରେ ନାଇଁ ଦେଖିଥିବେ ନା ଦାଦାକେ, ସେଟା ବି ଦେଖି ପକାବେ। ଆଉ ଦାଦାର ଫଟୋଟା ବି ଦେଖୁନ୍। ଦାଦାକେ ଦେଖି ପୁରା ସବୁ କଥା ସୋର୍ ଆସି ଆସିଲା। ଗଲା ବର୍ଷ ଆମେ ଯେନ୍ ଯାଇଥିଲୁ ବେଲେ କେତେ ବଢ଼ିଆ କଥାବାର୍ତ୍ତା ହେଇଥିଲେ ଆମର୍ ସାଙ୍ଗେ। ଆଉ ଏଇ ବର୍ଷ ଦେଖୁନ୍, ତାକର୍ କାମ ଘରିଟା ଆମେ ଆସିଛୁଁ। ଏତ୍କି ଲୋକ୍ ଥାଇକରି ବି ଘରଟା ପୁରା ଛିନା, ଦାଦା ନାନ ବୋଲିକରି ଖାଲି ଖାଲି ଲାଗୁଛି ପୁରା ଘରଟା। ତ ଦେଖୁନ୍, ଏ ସାଇଡ଼୍ରେ ଏଇଟା ବୁଡ଼ିଂ ଚୁଆଁ ବି କରିନେଇଥିଲେ ନ, ସେଥର ନାଇଁ ଥାଇ, ଏଥର ଏଇଟା ଘର ବନାବାର୍ ଲାଗି ଯେନ୍ଟା ଏଟା ରେଡ଼ି କରୁଛନ୍, ଛଡ଼ ମାନେ ସବୁ ଏଇଟା ମାନେ ଏଇଟା ଦର କୁଡ଼ିକିରି ଗୁଟେ ଗୁଟେ ଧାର ଯେନ୍ଟା କି ଘରର ନକ୍ସାଟା ଖାଲି ଏଇଟା ବନିଛେ କହ, କେତେଟା ରୁମ୍ ବନବା, କାଣା ବନବା ସେଟା। ତ ବାରିଆଡ଼େ ଏଇଟା ଘେ ବୁଲି ଆସୁ ବୋଇଲୁ, ପ୍ରାକୃତିକ ପବନ ଯେନ୍ଟା ଟିକେ ଖାଇକରି ଆସୁ ବୋଇଲୁ।
ଚପଲ ପିନ୍ଧିଲା। ବାରକି ଏଇଟା ଦେଖୁନ୍, ସେଥର ଆସିଥିଲୁ ବେଲେ ଏନ୍ତା ନା ଥାଇ, ଏଟା ଫିର୍ ରୁମ୍ ମାନେ ଘର୍ ମାନେ ଏଇଟା ବନବା। ଘେ ଆସିଥିଲୁ ସେ ବର୍ଷ ଖରା ମାସେ ବେଲେ ସବୁ ମେଲା ଥିଲା। ଏଇଟା ଘର ବନୁଛି।
ତାପରେ ଏଇଟା ଦେଖୁନ୍, ନଡ଼ିଆ ପେଡ଼ ଗୁଟେ ଅଛି। ତ କେତନି କେତେ ପୁରା ପେଡ଼ ପୌଧା ଅଛି ମାମୁଁ ଘର ବେରକୁତିକେ। ତ ଚାଲୁନ୍ ଦେଖମା କାଣା କାଣା ସବୁ ଜଗେଇଛନ୍। ଆଉ ଏଇଟା ଦେଖିପାରୁଥିବେ, ଧାନ ପୁରା ଲସ୍ ଲସ୍ ହଉଛି, ପାଚେ ପାଚେ ହେଲାନ। ଆଉ ମଝିରେ ଅଛି ଏର ବାଗି ରାସ୍ତା। ଆଉ ଇ ସାଇଡରେ ମାୟା ପେଡ଼ ସବୁ, ଇ ସାଇଡରେ ବି ମାୟା ପେଡ଼ ଅଛି, ଆମ୍ ପେଡ଼ ବି ଅଛି। ତ ଆଉ କାଣା କାଣା ଅଛି, ଚାଲୁନ୍ ଦେଖମା।
କାଟି ବର୍ଷା ତିନିଟା ଅଛି।
କେହି ରେ ନାଇଁ ଝିଅ ନାଇଁ।
ଏନା ଧୁକା ଅଛି ବୋଲେ ସବୁ
ଲାଗୁଛି ଯେ।
ଏତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ, ପୁରା ଲାଇନ୍ ଟୁ ଲାଇନ୍ ଅଛି ପେଡ଼ ମାନେ, ଆଉ ଏକଦମ ପ୍ରାକୃତିକ ପୁରା ପବନ ଯେନ୍ଟା ବହୁଛି।
ସବ୍ ଏନେ ପୁରା ଆରାମ କରୁଛନ୍, ଏଟା ଧୋକା ହଉଛି।
ଯେତେ ମା ଭଉଣୀ ଆସିବ, ଶାନ୍ତିରେ ରହିବ ବୋଲୁଛନ୍।
ମୋର୍ ପକା ଆମତଲେ ଥିବ ବୋଲছে କେଁ?
ହୟ ହୟ।
ତ ଭଲ୍ ଲାଗୁଛେ ବୋଲି ସଭେ ପେଟ୍ ତଲ୍ ତଲ୍ ହଉଥିଲେ କହ, ଧୋକା ବଢ଼ିଆ ପାଉଛେ କହିକିରି। ଆଉ ଗରମ ତ ପୁରା ଖୁବଟେ ଥିଲା ଆଉ ହଉଛେ ବି କହୁନ୍। ତ କେତନି କେତେ ପୁରା ଖେତି ବାଡ଼ି ଦାଦା ଘର ତ ସଭେ ସବୁ ଆଡ଼କେ ଏଟା ବୁଲୁଥିଲେ। ଆଉ ଏଇଟା ଦେଖୁନ୍, ଯାହାର ମାନେ କି ମୁଡ୍ କାମନା କରିକିନି ସେମାନଙ୍କର ଇଲାଜ କରସନ୍ ଇନ। ତ ତାକର୍ ଲାଗି ଅଲଗା ଘର ଯେନ୍ଟା କି ଏଇଟା ଏନ୍ତା ବନା ହେଇଛେ। ତ ଏଇ ଜାଗାନ ସେମାନଙ୍କୁ ରଖିକିରି ତାକର୍ ଚିକିତ୍ସା କରସନ୍। ତାରପରେ ଏଇଟା ଦେଖୁନ୍, ଗୋପାଲଜୀ ପୂଜାଟା ସରିଯାଇଥିଲାନ। ଆଉ ଯେନ୍ କାମ ଦିନେ ଯେନ୍ ଘି ଖାଏସନ୍ କିନି, ସେଟା ସବୁ ଏଇଟା ଖାଉଛନ୍ ଘର ଯାକରେ ସବେ ବସିକିରି କହନ୍। ଏଟା ତ ଏକା ଜାଗାରେ ସବେ ବସିଛନ୍ ଏଟା। ଆଉ ତାରପରେ ମହାରାଜ ଦେସନ୍ ଆନିକରି ଘି ଖାଇବାର୍ ଲାଗି, ତ ଏଟା ଘି ଖାଉଥିଲେ।
ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଦେଇ ଏ ପାରିରୁ ସେ ପାରିକୁ ଚାଲି ଯାଇଛନ୍ତି। ଜୀବନର ଦୀପଟିଏ ଲିଭି ଯାଇଛି। ଆଜି ତାଙ୍କର ଅନ୍ତ ଘଟିଛି। ତେଣୁକରି ଶାସ୍ତ୍ରରେ ଲେଖା ଅଛି, ଧନାନୁଭୂମୌ ପଶୁବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ଶ୍ମଶାନେ ଦେହସ୍ଥିତାୟାଂ ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ସଜୀବ ଏକା। କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ। ଆପଣା ଆପଣା କଉଡ଼ି ସାରିଣ ଫେରୁଛନ୍ତି ନିଜ ବାଟେ। କଥାରେ ଅଛି, ଜନ୍ମ ହେଲେ ତ ମରଣ ସୁନିଶ୍ଚିତ। ଆଜି ହେଉଛି ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଦିବସ। ଏହି ଶୁଦ୍ଧ କ୍ରିୟାରେ ଉପସ୍ଥିତ ଥିବା ମୋର ଦେବତା ତୁଲ୍ୟ ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଇଷ୍ଟମିତ୍ର ଏବଂ ମାତୃଶକ୍ତି ମା ମାନେ ସମସ୍ତେ 2 ମିନିଟ ପାଇଁ ପ୍ରାର୍ଥନା କରନ୍ତୁ ସେହି ଗୋପାଲଜୀ ଭଗବାନଙ୍କର ନିକଟରେ ସେ ଆତ୍ମାର ଶାନ୍ତି, ସଦ୍ଗତି ବା ବୈକୁଣ୍ଠ ପ୍ରାପ୍ତି ନିମନ୍ତେ। ପୁଣ୍ୟ ଚିନ୍ମୟ ସଚିଦାନନ୍ଦ ପୁରୁଷୋତ୍ତମ ଭଗବାନ କି ବୈଷ୍ଣବ କୁଲ ଇଷ୍ଟ ଦେବତା ପବନ ପୁତ୍ର ହନୁମାନ ଦେବ କି ଗୁରୁ ଗୋବିନ୍ଦ କି चार संप्रदाय की भक्त और भगवान की।
ଜୟ। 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 शान्तिरापः शान्तिरोषधयः शान्ति वनस्पतयः शान्ति विश्वे देवाः शान्ति ब्रह्मगुं शान्तिः शान्तिरेव श्यामां शान्ति शान्ति शान्ति। बोल श्री कृष्ण भगवान की जय, गोपाल जी महाप्रभु की जय। हे परम मंगलमय परात्पर परम ब्रह्म परमेश्वर अखिलेश्वर अखिल ब्रह्मांड नाथ ଜଗତର ନାଥ ବିଶ୍ୱନାଥ ଜଗତର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।
ଦାଦାର ଆତ୍ମାର ଶାନ୍ତି ଲାଗିକିନି 2 ମିନିଟ୍ ପ୍ରାର୍ଥନା କଲୁ ସଭେ। ଆଉ ତାର୍ ପରେ ଏଇଟା ଆସିଲୁ ଖାଇବାର୍ ଲାଗି, ଡାକି ଆସିଲେ। ଯେତ୍କି ବି କୁନୁଆ ଫୁନୁଆ ଆସିଛନ୍, ଏଟା ସଭେ ଚାଲୁନ୍ ବସିଯିବ ଘାଏ। ତାର୍ ପରେ ମାନେ ହେନ୍ତା ବିହା ଘରୁ କି କାମ୍ ଘରୁ ଯେନ୍ ଯାଏସୁଁ କିନି, ଘାଏ ଖାଇସାରିଲେ ଫେର୍ ଉଠିଲେ ଫେର୍ ଆଉ ଘାଏ ବସାସନ୍, ଏନ୍ତା ଥରକେ ଥର୍ ଥରକେ ଥର୍ ବସଉଥିସନ୍ ନ। ତ ଏଇଟା ଆମେ ପହେଲା ସଭେ କରି ଯେନ୍ଟାକି ଯାଇଥିଲୁ ଏଇଟା ଖାଇ। ତ ଏଇଟା ବସିଛୁ ଦେଖୁନ୍, ଯେତ୍କି ଲୋକ୍ ବି ଥିଲେ, ମାନେ ଯେତେ ଲୋକ୍ ଧରାଲେ ଇନ ସବ୍ ଯାକର୍ ବସିଛନ୍ ଏଟା ଖାଇବାର୍ ଲାଗି।
ଆଉ ଖରା ମାନେ ଗୋହ ଯେନ୍ ଗହଦୁଥିଲା ଯେ ନା କହନ। ଆଉ ଖାନା ବି ପୁରା ହଲ୍ ହଲ୍ ହେଇଯାଉଥିଲା, ତପି ଯାଉଥିଲା ପୁରା। ତାପରେ ଦେଖୁନ୍, ଏଇଟା ଛତି, ମିକ୍ସ ତରକାରୀ, ଖଟା, ଦାଏଲ୍, ଭାତ, ଖିରି, ମିଠା ସବୁଟା ବହୁତ ବଢ଼ିଆ ବନିଥିଲା।
ଭବାନୀ ନୁ। ହାଇ ଗାଇସ୍ କହ।
ତ ଏଇଟା ଖାଇ ସଖି ନେଇଥିଲେ ନା ଅଧା ଜଣ, ଅଧା ଜଣ ବସିଥିଲେ। ଆଉ ମୁଇଁ ତ ବସିଥିଲି, ମାନେ ଏତ୍କି ଟିକେ ଗରମ ଲାଗୁଥିଲା ସେ ଭାତ ତୁନଟା ବି। ଆଉ ଏକ ତ ଖରା, ଏକ ଟିକେ ତପି ଯାଉଛି କହ, ନିଥରି ଯାଉଛି କହ, ପୁରା ଥିପି ପଡୁଥାଏ। ତ ଲୋକ୍ କେତନି କେତେ ପୁରା ଆସିଥିଲେ, ମାନେ କେତେ ହଜାର ଥିବେ ତ ପୁରା ଗିନତି ନାନ, ଘାକ ଘାକ ଏନ୍ତା ଖାଇବାର୍କେ ବସଉଥାନ୍, ଘାଏ ସକଲେ ଫେର୍ ଘାଏ, କେତେ ଘାଏ ବସେଇଛନ୍ ଯେ ବି ସେଟା ବି ନାଇଁ ଗିନତି ନାନ କହ। ଆଉ ଏଇଟା ଦୁଇ ତିନି ଥରଟା ଯେନ୍ଟାକି ଆମର୍ ସ୍ନେହା ଏଇଟା ବାହାରେ ଥିଲା ତ ଭିଡ଼ିଓ ବନେଇଥିଲା। ଦେଖିପାରୁଥିବେ ଆପଣମାନେ, ଲୋକ୍ ଦେଖିକି ଜାଣିପାରୁଥିବେ କେତେ ଲୋକ୍ ଆସିଥିବେ ଯେ। କେତନି କେତେ ଭିଡ଼ ଥିଲେ, ଭାବି ନେଇକରି ଚିଲା ଚାଟି ସବୁ ନାତା ରିସ୍ତା ସଭେ। ତ ଏଇଟା ଆମର୍ ପୁଚୁ ଘରେ ଆସିଥିଲେ ନ। ତ ଦେଖୁନ୍, ଏମାନେ କିନି 11:30 ବଜେ ଆସିଲେ। ଏମାନେ ନରସିଂହନାଥ ଯାଇଥିଲେ, ସେନୁ କରି ତାର୍ ପରେ ଫିର୍ ଇନକେ ଆସିଲେ। ତ ଏଇଟା ସଭେ ଯାକର୍ ସବୁ ବହନୀ ମାନେ ଏଇଟା ଚେରୁପାଲି ଆସିଛନ୍। ତ ତାକର୍ ସାଙ୍ଗେ ଭେଟ୍ ହେଇ ବହୁତ ଖୁସି ଲାଗଲା, ବଢ଼ିଆ ଲାଗଲା। ତ ଏଇଟା ତାକର୍ ସାଙ୍ଗେ କଥାବାର୍ତ୍ତା ଚାଲିଥିଲା ଆଉ କଥା ହଉଥିଲୁ। ତାର୍ ପରେ ଫିରି ଆଉ ଜଣେ କିଏ ଗୋଟେ ଆସିଲେ, ତ ତାହାକୁ ଜୁହାର କରବାର୍ ଲାଗି ସଭେ ଯାକର୍ ଗଲେ। ହାଏ। ଏ ମା ହେ ତପି ଯିବା ହେନ।
ମାସି। ଅତରକା।
ତାରପରେ ପ୍ରସିଦ୍ଧି ଆମର ଖାଇ ସକିଥିଲା ନା, ତାହାକେ ଆନିକରି ରଖିଥିଲୁ ଏଇଟା।
ପୁଚି। ଏ ପୁଚି। ପୁଚି।
नहीं करना, मत करना।
ଏ ଦାଦା, ଦାଦା, ଦାଦା।
ଏ ପୁଚି।
ଚିଡ଼ିଙ୍ଗ।
ପୁଚି।
ଚକୋଲେଟ ଦେଖିକିରି ରାଖି।
ପୁଚି। ଓକ, ଓକ। ପୁଚି। ଓକ, ଓକ। ତୋ ନାଁ କାଣା କହ ତ? ତୋ ନାଁ କାଣା?
କାଣା? ତୋ ନାମ?
ପୁଚି।
ତ ପ୍ରସିଦ୍ଧି ବେଟା କେତେ କଥା ଜାନଲାନ, ଯେନ୍ଟା କହ ବୋଇଲେ ସେ ଘାଏ କହିଦେଲେ ଭୁଲବାର୍ ନାଇଁ, ସେଟା ସେ କହୁଛି। ତାରପରେ ଏମାନେ ଖାଇକରି ଆସିଲେ, ବସିକରି କଥାବାର୍ତ୍ତା ହେଲୁ।
ଘୁଘରାବାଲି ବୁଢ଼ାର ନା କାନା?
ଫେର୍ ତ।
ବିଜେ, ବିଜେ କହ ତ।
ହଁ ରେ, ଇନ ଅଛେ ସାମନା।
ବିଜେ, ବିଜେ, ବିଜେ।
ଏଟା କି ଦିଖବାନି କୁନି।
ବିଜେ। ହଁ, ଘୁଘରାବାଲି ବୁଢ଼ା ନା କାନା? ହଁ। ଘୁଘରାବାଲି ବୁଢ଼ା ନା କାନା?
ଥରେ କହିଦେଲେ ଆଉ ନା ଭୁଲେ ସେଟା।
ଘୁଘରାବାଲି ବୁଢ଼ା ନା କାନା? ବିଜେ। ବିଜା ନାଇଁ, ବିଜେ।
ତମର ବୁଢ଼ା ନା ଲିଙ୍ଗ କହିଦେ। ମୋର୍ ଦାଦା ନା ଲିଙ୍ଗ କହିଦେ। ହଁ।
ମଜା କରୁଛେ କହ। ତାପରେ ଦେଖୁନ୍, ଏଇଟା ସବୁ ବହନି ଯାଇଥିଲୁ ଆମେ ପେନ୍ ପିଇ ବୋର୍ ନିକେ। ବୋର୍ଟେ ପୁରା ଗଦଗଦାନ ପାଏନ୍ ପଡୁଥିଲା ଆଉ ସାଙ୍ଗେ ସାଙ୍ଗେ ଏନ୍ତା ପାଏନ୍ଟା ପୁରା ଚେଁ କରସି କେତେନିଟେ ପୁରା। ତ ଭଲ୍ ଲାଗ୍ସି ଦର ଦର ପାଏନ୍। ତ କିନି ପାଉଚ୍ ପାଏନ୍ ମାନେ ଦଉଥିଲେ ଯେ, ଫ୍ରିଜର୍ଟା ବି ଦଉଥିଲେ, ସେଟା ଥଣ୍ଡାଟା। ବାକି ନି ପାଉଚ୍ ପାଏନ୍ ପିଇଲେ କାଣା ହେସି, ମାନେ ପେଟ୍ ଭର୍ଲା ଲେଖେ ନା ଲାଗେ, ମାନେ ବୋଧ୍ ନା ଲାଗେ, ଯେତେ ପିଇଲେ ବି ପିଇଛେ ଲେଖେ ନା ଲାଗେ। ସେଟା ଗୁଟେ ଅଲଗା କେନ୍ତା ପ୍ରକାର ଟେଷ୍ଟଟା ବି ଆଏସି, ତ ମତେ ତ ଭଲ୍ ନା ଲାଗେ। ସେଥିର୍ଲାଗି ଗିଲାସ୍ ଥି ଗିଲାସେ କି ଦୁଇ ଗିଲାସ୍ ପିଇବ, ଢକ୍ ଢକ୍ ପିଇବ ବେଲେ ଯାଇକି ପାଏନ୍ ପିଇଲା ଲେଖେ ଲାଗ୍ସି। ତ ସେଥିର୍ଲାଗି ଏଇଟା ଦାଦା ଘରର୍ ବୋର୍ ଯେନ୍ଟା କି ଚଲୁଥିସି ସବୁବେଲେ କହ, ଏଇଟା ରୋଡ଼ ତରେ ହିଁ ଅଛି। ତ ଏଟା ଯାଏସୁଁ ପିଇକରି ଆମ ମୁହଁ କାନ୍ ଧୋଇଲେ ଭଲ୍ ଲାଗ୍ବା ବୋଲିକରି ସଭେ ଯାକର୍ ଏଟା ଯାଇଥିଲୁ। ତ ପିଇଲେ ବି, ମୁହଁ ବି ଧୋଇଲେ ତ ପୁରା ଫ୍ରେଶ୍ ଲାଗ୍ଲା। ତାର୍ ପରେ ଗଲୁ ଆମେ ଦିବ୍ୟା ଘରକେ, ମାନେ ମା ଘରକେ ବୁଲି।
ଆମ୍ ଖାଉଛୁ ଚଟନି ବାଟି।
ନୁନ୍ ମିର୍ଚା ସାନି କରି। ଆମା ଖାଉଛୁ, ଆମା ଖାଉଛୁ, ଆମା ଖାଇବୁ, ଆମା ଖାଇବୁ କେ ବୁଆ ଗୋ। ନୁନ୍ ମିର୍ଚା ଟିକେ ଦେଖ। ନୁନ୍ ମିର୍ଚା ବୁଥେଇ ବୁଥେଇ ଆମ୍ ଖାନା ହଉଛି।
ତଲେ ବି ଅଛି ତ କେନ୍ତା ଲେକିନ୍ ନୁନ୍ଟା ନୁହେଁ।
ଖଟା ହେ, ଖଟା।
ଦେଖାବୁ କେନ୍ତା ଯେ ଛୁଆଟା।
ମା ଚଢ଼ିଛନ୍ ବୋଲେ ଭିଡିଓ ବନେଉଛେ। ଏ ମା, ଦେଖିପାରୁଥିବେ ସାଙ୍ଗମାନେ, କେତନି କେତେ ଆମ୍ ଦେଖୁନ୍ ଦିବ୍ୟା ଘରର୍ ଦୁଆରେ। ବୁଆ ଗୋ, ଆମ୍ ଝୁଲୁଛେ ପୁରା। ଦେଖ, ଆମ୍ ଝୁଲୁଛେ ତଲେ ତଲେ। କେନ୍ କେ ଚଢ଼ିଥିଲ ଗୋ ମା? ଝୁଲା କେନ ଆନମି? ଜରି ଗୁଟେ ମାଗି ଆନବି ତା ଚାଚି ନୁ। ବୁଆ ଗୋ, କେତନି କେତେ ପୁରା ଆମ୍ ଝୁଲୁଛେ, ତାକର୍ ଦୁଆରେ ପୁରା ଆମ୍ ପେଡ଼ର ବଗିଚା ଏଇଟା ଲାଗିଛେ। ଆଇଲା କେତେଟା ତୁଲି ପକାଇଲ ମା ଆମ୍ ଦେଖ। କଲମ ଆମ୍ ମିଠା ଲାଗୁଛି।
ଜରି ଗୁଟେ ଜେରା।
ହେଟା। ଦେଖିପାରୁଥିବେ, ଆମ୍ ଖାଇବାର୍ ଲାଗି ମାର୍ କେତେ ସଉକ୍ ଯେ ପୁରା ପେଡ଼୍ କେ ଚଢ଼ି ଯାଉଛନ୍, ପେଡ଼୍ ପରକେ ଆମ୍ ତୁଲି ଆନୁଛନ୍। ଆଉ ପୁରା କେତନି କେତେ ଆମ୍ ଫଲିଛେ। ଏଇଟା ଦିବ୍ୟା ଘରର୍, ମାନେ ମା ଘରର୍ ଇଟା ଦୁଆରେ। ଆଉ ମା ଘରେ ଖୁବ୍ ଟି ପୁରା ଆମ୍ ଖାଇବେ ଏଇଥର ପୁରା। କେତନି କେତେ ମାନେ ତିନିଟା ପେଡ଼ ଅଛେ, ତିନି ପେଡ଼ ଅଲଗା ଅଲଗା ସ୍ୱାଦ। କଲମ ଆମ୍ ଅଛି, ଏଇଟା ଗୁଟେ ଟର୍କେଲ ଆମ୍ ଅଛି, ଟର୍କୋ ଏ। ହଁ। ଆଉ ଏଟା ଦେଖିପାରୁଥିବେ, ଏଥର ଦେଖିପାରୁଥିବେ, ଏଇଟା ମା ଘରେ ଏଇଟା ଘର ବନାବାଟା ଚାଲୁ କରିଛନ୍। ଇଟା ଉଠି ପକେଇକିରି ପୁରା ଛଡ଼ ଦେଇକିରି ସବୁଟା ରେଡ଼ି କଲେନ। ଆଉ ମୋର୍ ଭଏସଟା ଟିକେ ପୁରା ଭଲସେ ନା ଶୁନାବା ଯେ କଥା ହେବାର୍ ଲାଗି ବି ମନ୍ ନା ଲାଗ୍ବା। କାଣା କାଣା କହୁଛେ ଯେ କିଏ ଜାନି, ବୁଝି ପାରୁଥିବେ କି ନାଇଁ ଯେ। ଘର୍ ବନାବାଟା ରେଡ଼ି ଯେନ୍ତା ହେଲାନ, ଦେଖିପାରୁଥିବେ। ଦୁଆର ଯାକେ ଏଇଟା ପୁରା ସବୁ ରୁମ୍ ମାନେ ବନବା। ଆଉ ଇଆଡ଼କେ ଆମ୍ ପେଡ଼୍ ମାନେ ଅଛି, ଧୁରକୁଟା ଆମ୍ ଖାଇବେ ମା ଘରେ ଏଥର। ତ ଏଇଟା ମୁହଁ ଧୋଇ କରି ଆଇଛୁ, ତାରପରେ ପାଉଡର ଟିକା ଟିକେ ଲଗେଇ କରି ଫେର୍ ଆମେ ବାହାରମୁ। ରସନା ଘରକେ ଟିକେ ଯିମୁ, ତାରପରେ ଫେର୍ ପଲାମୁ ସାଙ୍ଗ କରି।
ତ ଏଇଟା ମା ଘରୁ ବାହାରିଥିଲୁନୁ। ଇ କୁତିକେ ଏଇଟା ଗାଁ ଭିତରେ ଯେନ୍ଟା ଦେଖଉଥିଲି ଆପଣମାନଙ୍କୁ, ଆଉ ଇ ସାଇଡ଼୍କେ ଏଇଟା ମା ଘର ଅଛି। ତ ଦିବ୍ୟା କଥା ହଉଥିଲା ଏଇଟା ମୋର୍ ମାମୁଁ ସାଙ୍ଗେ, ଆଉ ଏଇଟା ଗାଡ଼ି ଥି।
ତ ଆମେ ମା ଘରୁ ପଲେଇ ଆସ୍ଲୁ, ଆଉ ଇହାଦେକା ଯାଉଛୁଁ ରସନାର୍ ମା ଘରକେ, ମାନେ ଆମର୍ ମାଉସୀ ଘରକେ। ତ ଚାଲୁଁ, ରସନାର୍ ମା ଘର୍ ଦେଖମା, ଯିମା ରସନା ଘରକେ। ସେନ ଅଛି, ହେନ ତାକେ ବସେଇକରି ନୁ। ଆଉ ଟାଇମ୍ 3:30 ହେଲାନ, ଖରା କରୁଛେ, ଝୋ ପିଟି ହେଇକରି ଯିମୁ ଏଟା। ଖରା ମାସର୍ ଦିନେ ତ ଏନ୍ତି ହେବା, ଘରକେ ପହଞ୍ଚିବାର୍କେ ବେଲ୍ ବୁଡ଼ବା। ଆଉ ରସନା ଘରନ ଏଇଟା ଟିକା ପାଉଡର ଲଗା ଲଗି ହେମୁ, ଯେତ୍କି ଟିକଲି, ସିନ୍ଦୁର ସବୁ ଯେନ୍ ଧରିଛେଁ, ରସନା ରଖି ପକେଇଛେ ବେଗ୍‌କେ, ସେନୁ ତିଆର୍ ହେମୁ ଏଟା। ହଁ, ଏଟା ରସନାର୍ ମା ଘରେ।
ତ ଘର୍ ଯେନ୍ ଦିଶୁଛେ କିନି, ସେଟା ହିଁ ହଉଛେ ମାଉସୀ ଘର୍, ମାନେ ରସନାର୍ ମା ଘର୍। ତ ଏଟା ନିନି କୁଦି କୁଦି ଗଲାନ, ଦେଖି ପକାଲା ରସନାକେ କି। ଆଉ କେତନି କେତେ ତାକର୍ ଘରକେ ବି ଏଟା ବୁଲିକିନି ଯାଇଥିଲେ ସଭେ। ଆଉ ଆମରଟା ତ ହେନ୍ତେ ଇଏ ଯାହିଁ ଗଲେ କିନି, ଯାର୍ ଘରକେ ଗଲେ ଚାରିଟା ପାଞ୍ଚଟା ଲେଖା ନାତା ରିସ୍ତା। ତ ଯେନ୍କେ ବିହାଘର୍ ଯିବ କି କାମ୍ ଘର୍ ଯିବ, ସେନ ବି ସଭେ ଆମେ ହେଚ୍ ମାନେ ହିଁ ସଭେ ଥିସୁଁ। ତାପରେ ଏଇଟା ମାଉସୀ ବାହାର କରିଥିଲେ ଲେମ୍ବୁ ପାଏନ୍ ଗୁଲବାର୍ ଲାଗି, ତ ଲେମ୍ବୁ ପାଏନ୍ ଦିଅ, ମୁଇଁ ଗୁଲି ନେସି ବଏଲି, ଏଇଟା ଗୁଲି ନଉଥିଲି।
ଚାଲ, ହାଇ କର ସଭେ। କରିନିଅ। କାଣା କାଣା କହବ ଯେ କହ। ମୁଇଁ କରି ନଉଛେଁ ଯେଟା। ଲାଗବ ଯେ ମାନେ ଟିକେ ଗୁଲୁଛନ୍। ପେନ୍ ଗୁଲୁଛନ୍, ଦେଖ ଏଦେ। ଲେମ୍ବୁ ପେନ୍ ଗୁଲୁଛନ୍, ହାତେ ସାର୍କ ବାର ବର୍ଗି ନେଲୁନ।
ଖରା ମାସ ବେଲେ ଟିକେ ଲେମ୍ବୁ ପାଏନ୍ ପିଇଲେ ବଢ଼ିଆ ହେବା ଦିହର୍ ଲାଗି ବି, ଆଉ ଖରା ଖରା ଥି ଯିମୁ ବେଲେ ଲେମ୍ବୁ ପାଏନ୍ ଟିକେ ପିଇ।
ଆଉ ବାତି କରିତେଲ୍ ଯିମୁ କହ।
ସବୁ ବାହାରତେଲ୍ ଯିବା।
ଆଉ କିଏ କିଏ ଆସିଛନ୍ ରସନା ଘରକେ ବୁଲି, ଆଉ କିଏ କିଏ ଅଛନ୍, ଚାଲୁନ୍ ଟିକେ ରସନା ଭେଟ କରାବା ଦେଖମା।
ଚାଲ।
ତ ଏମାନେ କାଁ କାଁ ଲାଗିଲେ ସରେ ବି ଭେଟ୍ କରାମି କହେଲା ରସନା, ଆଉ ମାମୁଁ ଘରେ କହି ଆସି ମୁଇଁ ଯାଉଛୁ କହିକିରି କହେଲା, ସେ ପଲେଇଗଲା। ତ ଏମାନେ ବାହାରି ଗଲେ ଘରକେ ତାକର୍ ଯିବାର୍ ଲାଗି।
ହ୍ୟାଲୋ।
ରେମତାର ତମେ ତ?
ହଁ, ରେମତାର।
ହଁ।
ହ୍ୟାଲୋ। ହ୍ୟାଲୋ। ହଁ, କେନ ରେ? ଆଦେ, ଆଦେ, କଥା ହ। ଧର, ଧର, ଆଦେ।
ତ ଫୋନ୍ରେ କଥା ହେବାର୍ ଆଘନୁ ମୁଇଁ କାହାର୍ ସାଙ୍ଗେ କଥା ହଉଛେ ସେଟା ମତେ ଜଣା ନାଥାଇ। ତ ସେ କହେଲା କି ମୁଇଁ ପିଙ୍କି କହୁଛେଁ। ତାର୍ପରେ ମୁଇଁ ଜାନ୍ଲି କି କୁସୁମଦାର ସେ ପିଙ୍କି ମାଉସୀ କହିକିରି। ତ ମଉସାକେ ମୁଇଁ କେଭେ ନା ଦେଖିଥାଇ, ତ ସେଥିର୍ଲାଗି ନା ଚିହ୍ନି ପାରୁଥାଇ। ତ ତାକର୍ ମାନଙ୍କର୍ ସାଙ୍ଗେ ସମକର୍ ସାଙ୍ଗେ ଭେଟ୍ ହେଇ ବହୁତ ବଢ଼ିଆ ଲାଗଲା। ତାର୍ପରେ ଦେଖୁନ୍, ଏଟା ସନ୍ତୋଷୀ ମା'ର ଦର୍ଶନ କରବାର୍ ଲାଗି ଯାଇଛୁ। ଆଉ ମାଉସୀ ଘରେ କିନି ସନ୍ତୋଷୀ ମା'ର ପୂଜା ପାଠ କରସନ୍। ତ ଏଇଟା ଆମେ ଯାଇଥିଲୁ ଦର୍ଶନ କରବାର୍ ଲାଗି, ଆଉ ଜୁହାର୍ ପାହା କଲୁ, ମା'ଙ୍କର୍ ଦର୍ଶନ କଲୁ। ଆଉ ତାର୍ପରେ ଏଟା ଫେରି ପଳେଇ ଆସ୍ଲୁ ଆମେ ଗାଡ଼ି ନିକେ।
ହଁ, ହଁ, ହଁ।
ଦେଖୁନ୍, ଦେଖୁନ୍, ଆମର ପାନିର ବ୍ୟବସ୍ଥା ଦେଖୁନ୍, ଥଣ୍ଡା ଥିବା ବୋଲିକରି ଆମେ ଫ୍ରିଜର ଧରିକରି ଆଇଛୁଁ। ଆମର ଛୋଟେ ଫ୍ରିଜରଟା ଯାର କେତେ ବଢ଼ିଆ ଲାଗ୍ସି।
ଥଣ୍ଡା ଲାଗ୍ସି।
ଆଗ ଏନ୍ତା ହିଁ ତ କରି କରି ଖେତ୍କେ ଡୁଲିକେ ନେଇକରି ଯାଉଥିଲେ। ଇହାଦେ ଏଇଟା ଆଉ କାହିଁ ପାଇବ, ଫ୍ରିଜ ଆଇଲା ଦିନୁ ଯେନ୍ ଜିନିଷଟା ଲୁକି ଯାଉଛେ। ହଁ, ଏଟା ଲୁକି ଯାଉଛେ ବହୁତଟେ, ବାକି ଇହାଦେ ଆମର୍ ଗାଁ ମାନକେ ଯେନ୍ଟା କି ଇହାଦେ ବି ବ୍ୟବହାର ହଉଛେ, ଦେଖିପାରୁଥିବେ। ତାପରେ ଦେଖୁନ୍, ଏଇଟା ମୋର୍ ବହେନ୍ ଘର୍ ଯାଉଛୁ, ମାନେ ମ୍ୟାରେଜ୍ ପୁର ମାମୁଁ ଯେନ୍ ଯାଇଥିଲେ ଆମର୍ ସାଙ୍ଗେ, ତାକର୍ ଝିଅ ଘର୍ କହ। ତ ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖେଇଥିଲି ବି। ତ ଏଇଟା ହଉଛି ପ୍ରୀତି ଘର୍। ତ ସାନ୍ ନିନିର ବର୍ଥଡେ ଥିଲା ସେଦିନେ, ତ ସେଥିର୍ଲାଗି ମାମୁଁ ସେନ ଅଟକିମି ବୋଇଲେ, ତାକୁ ଛାଡ଼ି ଯାଇଥିଲୁ ଆଉ ଅଟକି ଗଲୁ ଆମେ ବି ସଭେ ଘାଏ ସେନ।
କେତେ ମାସ ହଉଛି? ବର୍ଷେ ତ ଜାଦା ହେଲା। 1 साल से ज्यादा है बाबू।
बाबू को कितना महीना हो रहा है बोल रहे हैं?
1 साल का हूँ अभी, तो इसको 8वां चलता है।
8 मास ହଉଛି।
8 महीने का, 8 कंप्लीट हो जाएगा कल।
ବର୍ଥଡେ କେକ୍ କାଟି ସାରିଲେ ଯାକି ଯାଇଦେମୁ ବୋଇଲି ଆଉ ଅଟକି ପକାଲି ଆମକୁ ସମକୁ।
ଏ, ଥୁଲଥୁଲୁ, ଚୁପ୍।
ये तुम फोटो में जाई का जो?
हाँ, हो जाते सर।
नहीं,
नहीं, दबाए करो आप।
हाँ। ले रे, चल।
गरम ही।
इधर, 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 इधर।
वाह।
खोखला है। खोखला है। हाँ, हाँ, नमस्ते। ବର୍ଥଡେ ମନାଉଛୁ। ହଁ। ହଁ, यहाँ के ड्यूटी। अच्छे बाटे आज ड्यूटी करे ହେଲା।
उधर, उधर।
हाँ? ନାଇଁ, ମୁଇଁ ବାହାରେ ଯିବା ଯାଇଥିଲି। କାମ କର। ଝାରବନ୍ଦ ନରସିଂହନାଥ ନ। ହଁ। ସଭେ ଅଛୁ, ପୁରଥର ତୋର ଦାଦା, ତୋର ମାମା,
ଏ ବେଟା।
ତୋର ଦାଦା ମାନେ ଭିଡ଼ିଓ ମାନେ ପଠେଇନି।
जा बेटा।
ହଁ, ହେଇଗଲା, ହେଇଗଲା।
ନା ବନାବାର କେ।
नहीं। थोड़ा सा।
ହଁ।
ये माम है।
ତୁଇ ତ ଦେବୀ ବାଗି ଦିଖଲୁ ନ। ଚନ୍ଦ୍ରସେନୀ ମାତା ବାଗି।
रुको, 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 बेबी, रुको।
ଜୟ, ଜୟ, ଜୟ।
ନମସ୍ତେ ନୈମିଷାରଣ୍ୟं ନମସ୍ତେ ଋଷିମଣ୍ଡଳେ ନମସ୍ତେ ବ୍ୟାସଦେବ କଥ୍ୟୋ ଚ ମୁଖେ କିନ୍ତୁ ବ୍ରହ୍ମ କିୟଧ୍ୟାତ୍ମं କିଂ କର୍ମ ପୁରୁଷୋତ୍ତମ କିନ୍ତୁ ବ୍ରହ୍ମ କିୟଧ୍ୟାତ୍ମं କିଂ କର୍ମ ପୁରୁଷୋତ୍ତମ।
କାଟ, ସର୍ଟ ଭିଡ଼ିଓ ଭିଡ଼ିଓ କରିନେମି। ସର୍ଟ ଭିଡ଼ିଓ କରିବି, ପଠାବୁ ମତେ।
ଆରତି କରିନି। ଆରତି କରିନି।
यहाँ ना, यहाँ।
Happy birthday to you. Happy birthday to you. Happy birthday.
Birthday ସରବା, ଖାନା ପିନା ଖାଇବ, ତାର୍ ପରେ ଯାଇକି ଯିବ କହିକିରି କହିଲି ଆଉ ପୁରା ଅଟକି ପକାଲେ। ତ ବହୁତ ବଢ଼ିଆ ଲାଗଲା ତାକର୍ ଘରକେ ଯାଇକିରି ସମକର୍ ସାଙ୍ଗେ ଭେଟ୍ ହେଇ ବହୁତ ଖୁସି ଲାଗଲା। ତ ଦେଖୁନ୍, ଏଇଟା ମୁଇଁ ଭାତ ତୁନ୍ ତ ନାଇଁ ଖାଏ ବଏଲି, ତ କେକ୍ ଟିକେ ଏଇଟା ଖାଉଥିଲି। ତ କେକ୍ର ଯେନ୍ ଫୁଲ୍ ଥିସି କିନି, ସେ ଫୁଲ୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ ଲାଗି ଫୁଲ୍ ଦୁଇଟା ଯତନି ଆନବ ବଏଲି ଛୁଆମାନଙ୍କୁ, ତ ନେଇକରି ଆସିଥିଲେ, ଖାଇଲୁ। ତ ବାକି ସବୁ ଏଇଟା ଭାତ ତୁନ୍ ଖାଇଲେ ଆଉ ମୁଇଁ ଆଉ ରୋଶନା ନା ଖାଇଲୁ ଆମେ। ଆଉ ଉପାସରେ ଫେର୍ ଆସିଲୁ ଘରକେ। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କମେଣ୍ଟ ବକ୍ସରେ ବତାବେ। ବାକି କମେଣ୍ଟ ବକ୍ସ ଚାଲୁ ହେବା କି ନି ସେଟା ବି ଜଣା ନାଇନ। ଛୁଆମାନଙ୍କର ଭିଡ଼ିଓ ମାନେ ଦେଖାଲେ କିନି କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ତ ଯଦି କମେଣ୍ଟ ବକ୍ସଟା ଚାଲୁଥିବା ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କର ମନର କଥାକେ ବତାବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।